ହୀରାକୁଦ ଜଳ ଭଣ୍ଡାରରେ ଏକ ବିରଳ ମାଛ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ, ନୂତନ ସ୍ପିଲୱେ ତିଆରି ହେବାକୁ ଥିବା ଫାଷ୍ଟ କେଣ୍ଟ ଏରିଆରେ ଏହି ମାଛକୁ ଦେଖିଥିଲେ। ଏତେ ବଡ଼ ମାଛ କେବେ ଦେଖାଯାଇନଥିବା ବେଳେ ଏହା ଏକ ବିରଳ ପ୍ରଜାତିର ମାଛ ହୋଇଥିବା ଅନୁମାନ କରାଯାଉଛି। ଗତ 50 ବର୍ଷ ମଧ୍ୟରେ ଏଭଳି ମାଛ କେହି ଦେଖିନାହାନ୍ତି। ଏନେଇ ହୀରାକୁଦ ମୁଖ୍ୟ ବନ୍ଧ ଅଧୀନସ୍ଥ ମତ୍ସ୍ୟ ବିଭାଗକୁ ପଚାରିବାରୁ ତାଙ୍କ ପାଖରେ ସେଭଳି କିଛି ତଥ୍ୟ ନାହିଁ ବୋଲି କହିଛନ୍ତି। ଅଞ୍ଚଳର ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ, ସେମାନେ ଜଳ ଭଣ୍ଡାରରେ ଅନେକ ବଡ଼ ବଡ଼ ମାଛ ଓ ଗଇଁଚ ସହ ଅନେକ ବିରଳ ପ୍ରଜାତିର ସରୀସୃପ ମଧ୍ୟ ପାଣିରେ ଥିବା ଦେଖିଛନ୍ତି। ଏଭଳି ବିରଳ ମାଛ ସେମାନେ କେବେ ଦେଖିନଥିବା ପ୍ରକାଶ କରିଛନ୍ତି। ଏହି ମାଛଟିର ଲମ୍ବ ପ୍ରାୟ 12 ଫୁଟ ହେବା ସହ 10 କୁଇଣ୍ଟାଲ ଓଜନର ହେବ ବୋଲି ଦେଖିଥିବା ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।